ନାଏବ ସରପଞ୍ଚ ନିର୍ବାଚନ ସମୟରେ ପୋଲିସ ଉପରକୁ ଆକ୍ରମଣ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ରାଇଡିହା ପଞ୍ଚାୟତରେ ଗତକାଲି ନାଏବ ସରପଞ୍ଚ ନିର୍ବାଚନ ଚାଲିଥିବା ସମୟରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଭିତରେ ଝଗଡ଼ା ଆରମ୍ଭ ହୋଇଥିଲା। ଧୀରେ ଧୀରେ ତାହା ଉଗ୍ର ରୂପ ଧାରଣ କରିଥିଲା ଏବଂ ଏକ ଗୋଷ୍ଠୀର ମହିଳାମାନେ ଅଚାନକ ଉପସ୍ଥିତ ଥିବା ସାହାରପଡ଼ା ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଇଚ ଏବଂ ତାଙ୍କ ସହକର୍ମୀଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେଥିରେ ସାହାରପଡ଼ା ଫାଣ୍ଡି ଅଧିକାରୀଙ୍କ ହାତ ଭାଙ୍ଗିଯିବା ସହିତ ତାଙ୍କ ସହକର୍ମୀ ଆହତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତକାଲି ରାଇଡିହା ପଞ୍ଚାୟତରେ ନାଏବ ସରପଞ୍ଚ ନିର୍ବାଚନ ଚାଲିଥିବା ସମୟରେ ଦୁଇ ଦଳ ମଧ୍ୟରେ ବଚସା ଆରମ୍ଭ ହେବା ସହିତ ଆଶାୟୀ ପ୍ରାର୍ଥିନୀ ନାଏବ ସରପଞ୍ଚ ମମିତା ମହାନ୍ତ ସାତ ଗୋଟି ୱାର୍ଡ ସଦସ୍ୟମାନଙ୍କୁ ନେଇ ପଞ୍ଚାୟତ ଭିତରେ ପ୍ରବେଶ କଲା ସମୟରେ ବିରୋଧୀ ଦଳଙ୍କ ସହ କଳି ଝଗଡ଼ା ଆରମ୍ଭ ହୋଇଥିଲା। ନିର୍ବାଚନ ଗଣ୍ଡଗୋଳ ଖବର ପାଇ ସାହାରପଡ଼ା ଫାଣ୍ଡି ଅଧିକାରୀ ଶ୍ରୀପ୍ରସାଦ ଆଇଚ ତାଙ୍କ ଛଅ ଜଣ ସହକର୍ମୀ ନେଇ ଉକ୍ତ ସ୍ଥାନରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିବାରୁ ଅଚାନକ ତାଙ୍କ ଏବଂ ସହକର୍ମୀ ଉପରକୁ ଆକ୍ରମଣ କରିଥିଲେ। ପରିସ୍ଥିତି ଗୁରୁତର ହେବାରୁ ପାଟଣା ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ।
ଯାଇଥିଲି। ଆଉ ଦିନ ପ୍ରାୟ 11ଟା କନ୍ତର ହେବ, ସେତେବେଳେ ତ କେହି ଆସିନଥିଲେ। ହଠାତ୍ ଆସିକି କିଛି ୱାର୍ଡ଼ ମେମ୍ବର ଗୋଟେ ବୋଲେରୋ ଗାଡ଼ିରେ ଗେଟ୍ ପାଖରେ ପହଞ୍ଚିଲେ। ପହଞ୍ଚିବା ବେଳରେ କ'ଣ ହେଲା କି ହଠାତ୍ 40ରୁ 50 ସ୍ତ୍ରୀ ଲୋକ ଏବଂ 100 150 ପୁରୁଷ ଲୋକ ଭିଡ଼ି ଯାଇକି ସେ ୱାର୍ଡ଼ ମେମ୍ବରମାନଙ୍କୁ ଟାଣି ନେଇକି ତାଙ୍କୁ ବାଡ଼ାବାଡ଼ି କଲେ। ସେଥିରେ କ'ଣ ହେଲା, ଆମେ ସେପଟେ ଘେରାଘେରି ଟିକେ ଅଟକାଅଟକି କରିବା ଭିତରେ ଗୋଟେ ଛୋଟ ଝିଅଟେ ତଳେ ପଡ଼ିଗଲା, ଯେଉଁଟାକି ମୁଁ ଉଠେଇକି ଆମର ଗୋଟେ WC ଦେଲା ଭିତରେ କିଛି ଅସାମାଜିକ ଲୋକ ଏବଂ ସ୍ତ୍ରୀ ଲୋକମାନେ ହଠାତ୍ ଘେରି ଯାଇକି ମୋତେ ଏବଂ ମୋ ଷ୍ଟାଫକୁ ବାଡ଼ାବାଡ଼ି କଲେ। ହଁ, ଆମେ କ'ଣ କଲୁ, ଜୀବନରେ ଆଗେ ୱାର୍ଡ଼ ମେମ୍ବରମାନେ ପୁରେଇଲା ପରେ ଦେଖିଲା ବେଳକୁ ମୋତେ ମୋ ହାତକୁ ବି ମାଡ଼ ହେଇକି ଫ୍ରାକ୍ଚର ହେଇଯାଇଛି ଏବଂ ଅନ୍ୟ ଜାଗାରେ ବି ମାଡ଼ ହେଇଛି। ମୋ ଷ୍ଟାଫ୍ ମାନେ ବି ଆଜି ଇଞ୍ଜୁର୍ଡ଼ ଅଛନ୍ତି। ଏଇଟା ମୁଁ ସେଠି ମେଡ଼ିକାଲ ଆସିଛି ଏବଂ ଅନ୍ୟ ଷ୍ଟାଫ୍ ମାନେ ଅଛନ୍ତି ସେଠି। ଆଉ ପରିସ୍ଥିତି ଇଏ ଆଜି ଦିନ 11ଟା, 11ଟା 11:30 ଭିତରେ।
ଆପଣଙ୍କ ସହିତ ଆଉ କିଏ କିଏ ଥିଲେ?
ମୁଁ ଥିଲି, ମୋ ସାଙ୍ଗରେ ଆମ ଷ୍ଟାଫ୍ ତିନି ଜଣ ଥିଲେ, ହରିଶ୍ଚନ୍ଦ୍ର ବାରିକ, ପଣ୍ଡା ବାବୁ ଏବଂ ଅନ୍ୟ ବିଜୟ ଥିଲେ ଏବଂ APR ପିଲା ଥିଲେ, ଦୁଇଟା ଝିଅ ପିଲା ଥିଲେ, ଦୁଇ ଜଣ ପୁଅ ପିଲା ମଧ୍ୟ ଥିଲେ।
କଣ କାର୍ଯ୍ୟାନୁଷ୍ଠାନ କିଛି ନିଆଗଲାଣି ସାର୍?
ଘଟଣାସ୍ଥଳରେ ଆସିକି IIC force ଧରି ପହଞ୍ଚନ୍ତି ଏବଂ SDPO sir ଆସିଛନ୍ତି। ହଁ, ବର୍ତ୍ତମାନ ତ ଇଲେକ୍ସନ୍ ଚାଲିଛି। ଯାହା ସେମାନେ ସିନିୟର ଅଥରିଟି ଯାହା କରିବେ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।